ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆରାଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ରିମେଡ଼ିଜ୍ ଓଡ଼ିଆକୁ। ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ଆମେ ଏତେ ବ୍ୟସ୍ତ ରହୁଛେ ଯେ ଆମେ ଆମ ଶରୀରର ତ୍ୱଚାର ଯତ୍ନ ନେବା ମଧ୍ୟ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଆମ ସ୍କିନ୍ରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଉଅଛି। ପବନରେ ଧୂଳି ଆସି ଆମ ସ୍କିନ୍ରେ ମିଶି ବିଭିନ୍ନ ପ୍ରକାରର ଜୀବାଣୁ ସୃଷ୍ଟି କରି ସ୍କିନ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆଣିଥାଏ, ଯାହାଦ୍ୱାରା ସ୍କିନ୍ କୁଣ୍ଡେଇ ହେବା, ସ୍କିନ୍ରେ ଘା ଆଦି ହୋଇଥାଏ। ତେଣୁ ଆମେ ଆମ ଜୀବନରେ ଯେତେ ବି ବ୍ୟସ୍ତ ରହୁନା କାହିଁକି, ସ୍କିନ୍ର ଯତ୍ନ ନେବା ସହ ମଧ୍ୟ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆସନ୍ତୁ ଆଲୋଭେରାର ଉପକାରିତା ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆଲୋଭେରା ଦ୍ୱାରା ମିଳୁଥିବା ଉପକାରିତା ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କ ବାଡ଼ି ବଗିଚାରେ ଆଲୋଭେରା ପ୍ଲାଣ୍ଟ ଅତି ସହଜରେ ମିଳିପାରିବ, ଯାହାର ଉପକାରିତା ଓ ଉପଯୋଗ ସମ୍ପର୍କରେ ଆମେମାନେ ଅଜ୍ଞାତ ରହୁଛେ। ଆମେ ଯେତେବେଳେ ତାହାର ଉପକାରିତା ବିଷୟରେ ଅବଗତ ହୋଇ କିଛି ଜ୍ଞାନ ଆହରଣ କରି ତାହାର ସଠିକ୍ ଉପଯୋଗ କରିପାରିବା। ଆଲୋଭେରା ଏପରି ଏକ ପ୍ଲାଣ୍ଟ ଯାହା ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ଆଲୋଭେରା ଦ୍ୱାରା ଆମେ ଆମ ତ୍ୱଚାର ଓ ଶରୀରର ଯତ୍ନ ନେବା ବିଷୟରେ ଆଲୋଚନା କରିବାକୁ ଚାହୁଁଛେ। ତେବେ ଆସନ୍ତୁ ଆଲୋଭେରାର ଉପଯୋଗ ସମ୍ପର୍କରେ ଜାଣିବା। ଟିପ୍ସ ନମ୍ବର 1, ଅତ୍ୟଧିକ ମୁଣ୍ଡବିନ୍ଧା ଗରମ କାରଣରୁ ଓ ଟାଣ ଖରା ଯୋଗୁଁ ହୋଇଥାଏ। ଯଦି ଏହି ଆଲୋଭେରା ପ୍ଲାଣ୍ଟରୁ ଖଣ୍ଡେ ଆଲୋଭେରା ଆଣି ମୁଣ୍ଡରେ ଧୀରେ ଧୀରେ ମସାଜ କରିବେ, ଏହାଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧାରୁ ବହୁତ ଶୀଘ୍ର ଆରାମ ମିଳିବ। ଟିପ୍ସ ନମ୍ବର 2, ଯଦି ଆପଣଙ୍କ ତ୍ୱଚାରେ ଇରିଟେଟିଂ ହେଉଛି, କୁଣ୍ଡାଇ ହେଉଛି, ସେହି ଜାଗାରେ ଆଲୋଭେରା ଆଣି ଲଗାଇ ଦିଅନ୍ତୁ ଓ ତାକୁ ଭଲ ଭାବରେ ମସାଜ କରିନିଅନ୍ତୁ। ଏହାଦ୍ୱାରା ଇରିଟେଟିଂ ହେଉଥିବା ଜାଗା ଜଲ୍ଦି ଭଲ ହୋଇଯିବ ଓ ଆଉ କୁଣ୍ଡେଇ ହେବ ନାହିଁ ଓ ସ୍କିନ୍ରେ ଇରିଟେଟିଂ ବନ୍ଦ ହୋଇଯିବ। ଟିପ୍ସ ନମ୍ବର 3, ଆଲୋଭେରା ସୁନ୍ଦର ଦେଖାଯିବାର ଏକ ଅତ୍ୟନ୍ତ ସହଜ ଓ ଘରୋଇ ଉପଚାର। ସତେଜ ଆଲୋଭେରା ସଂଗ୍ରହ କରନ୍ତୁ। ସେହି ସତେଜ ଆଲୋଭେରା 2 ଚାମଚ ନେଇ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ 2ଟି ପକାଇ ରାତିରେ ଶୋଇବା ଆଗରୁ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁରେ ସକାଳୁ ବହୁତ ଚମକ ଦେଖାଯିବ ଓ ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ମୁହଁରେ ଥିବା ଦାଗ, ଆକ୍ନି ଆଦି ଯଥାଶୀଘ୍ର ଭଲ ହୋଇଯିବ। ଟିପ୍ସ ନମ୍ବର 4, ଆଲୋଭେରାକୁ ଆଣି ଭଲ ଭାବରେ ଧୋଇ ନେଇ ସେଥିରେ ଆଲୋଭେରାକୁ ଧୀରେ ଧୀରେ ମୁହଁରେ ଲଗାନ୍ତୁ ଓ ଏହାକୁ 15 ମିନିଟ୍ ଯାଏଁ ମୁହଁରେ ଲଗାଇ ରଖନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁ ଉଜ୍ଜଳ ଦେଖାଯିବ ଓ ବ୍ରଣ ମଧ୍ୟ ଭଲ ହେବ। ଏହା ଆପଣମାନେ ସପ୍ତାହକୁ 3ରୁ 4 ଥର ପ୍ରୟୋଗ କରନ୍ତୁ। ଟିପ୍ସ ନମ୍ବର 5, ସୁନ୍ଦର ଲମ୍ବା, ଘନ ଓ ସାଇନ୍ ଚୁଟି ସମସ୍ତଙ୍କୁ ପସନ୍ଦ। ଯଦି ଆପଣଙ୍କ ଚୁଟି ସାଇନ୍ ଦେଖାଯାଉନି ଓ ଅଧିକ ପରିମାଣରେ ଝଡ଼ୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ଏହି ସମସ୍ୟାର ସମାଧାନର ବାଟ ମୁଁ ଆପଣମାନଙ୍କ ନିକଟକୁ ଆଣିସାରିଛି। ଯେତେବେଳେ ଆପଣ ସାମ୍ପୁ କରୁଛନ୍ତି, ନିଜ ନିଜ ପସନ୍ଦର ସାମ୍ପୁ ସହ ଆଲୋଭେରାକୁ ଭଲ ଭାବରେ ମିଶ୍ରଣ କରି ତାହା ଚୁଟିରେ ଲଗାନ୍ତୁ। ଏହା ଆପଣଙ୍କ ଚୁଟିରେ ସାଇନ୍ ଆଣିବା ସହ ଚୁଟି ଘନ ଓ ଲମ୍ବା ହୋଇଥାଏ। ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଆଲୋଭେରା ମଧ୍ୟ ରୁପି ସମସ୍ୟାରୁ ଦୂରେଇ ରଖିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଭେରାର ଉପଯୋଗ ବିଷୟରେ ତ ଜାଣିପାରିଲେ। ତେବେ ଆପଣମାନଙ୍କୁ ଏହି ସବୁ ଟିପ୍ସ ଭିତରୁ କେଉଁଟି ବହୁତ ଭଲ ଲାଗିଲା ଓ ଆପଣମାନଙ୍କ ଉପଯୋଗ ହୋଇପାରିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ହୃଦୟରୁ ଗୋଟେ ଲାଇକ୍ କରି ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଏହି ଲାଇକ୍ ଓ ସେୟାର ଦ୍ୱାରା ଆମେ ବହୁତ ଉତ୍ସାହିତ ଓ ଖୁସି ହେବୁ। ତେବେ ଆଜି ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ମୁଁ ଏକ ନୂତନ ଭିଡ଼ିଓକୁ ନେଇ ଆସିବି ଆପଣମାନଙ୍କ ନିକଟକୁ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତେବେ ନୂତନ ଭିଡ଼ିଓ ଆସିବା ଯାଏଁ ଆପଣମାନେ ନିଜ ନିଜ କେୟାର ନେବା ସହ ପରିବାରର ମଧ୍ୟ କେୟାର ନିଅନ୍ତୁ। Bye friends, take care, love you all.